ସେମାନେ ସେଣ୍ଟରରେ ଅଛନ୍ତି, ସେମାନେ ଷ୍ଟେଟ୍ରେ ଅଛନ୍ତି। ଦରଦାମ କେମିତି କଣ୍ଟ୍ରୋଲ କରିବେ, କେମିତି ରେଟ୍ କମିବ, କେମିତି ହେଉଛି GST ଉପରେ ଯେଉଁ ମାଡ଼ ହେଇଛି ଜନସାଧାରଣଙ୍କର, GST ଉପରେ ଯେଉଁ ମାଡ଼, ସବୁତିକ ତାଙ୍କ ହାତରେ ଅଛି। ସେମାନେ କଣ୍ଟ୍ରୋଲ କରନ୍ତୁ, ନହେଲେ ତାଙ୍କୁ କେମିତି କଣ୍ଟ୍ରୋଲ କରାଯିବ ସେଇଟା ଆମେ ଦେଖିବୁ। ଆମର କିଛି ଡିମାଣ୍ଡ ନାହିଁ, ଡିମାଣ୍ଡ ହେଉଛି ଜନସାଧାରଣଙ୍କର। ତାଙ୍କ କଥାଟା ଆଜି ଆମେ ଏଇ ପ୍ରୋଟେଷ୍ଟ ମାଧ୍ୟମରେ ଗଣମାଧ୍ୟମରେ ମଧ୍ୟ ରଖିଛୁ ଏବଂ ବିରୋଧୀଙ୍କ ପାଖରେ ମଧ୍ୟ ରଖିଛୁ। ମୁଁ ଆଗରୁ ସବୁବେଳେ ଯେତେବେଳେ ପ୍ରଚାର ଚାଲିଥିଲା, ପ୍ରଚାର ସମୟରେ କହିଥିଲି ଦୁଇ ଫୁଲ ପୁରା ଭୁଲ। ଆଜି ସେଇଟା ପ୍ରମାଣିତ ହେଇଛି। ଡବଲ ଇଞ୍ଜିନ୍ସର ସରକାର ଆସିକି ଜନସାଧାରଣଙ୍କୁ କଲବଲ କଲେଣି। ଆଉ ଯେଉଁ 7 ମାସର ସରକାର ଭିତରେ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି, ନିୟନ୍ତ୍ରଣ ଭିତରକୁ ଆସିପାରୁନି, ସେଥିପାଇଁ ଜନସାଧାରଣ ବହୁତ ହଇରାଣ ହେଇଛନ୍ତି। ଏଇଟା କେବଳ ଆମର ସ୍ୱର ନୁହଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କର ସ୍ୱର। ଆଉ ନବୀନ ବାବୁ ସବୁବେଳେ କୁହନ୍ତି ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ତାଙ୍କ ପରିବାର। ପରିବାର ଉପରକୁ ଯେତେବେଳେ ମାଡ଼ ହେଇଛି, ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଇଏ ପ୍ରୋଟେଷ୍ଟ ସଫଳ ହେଇଛି। 50,000ରୁ ଉର୍ଦ୍ଧ୍ୱ ଲୋକ ଆସି ପହଞ୍ଚନ୍ତି ଏବଂ ଶେଷ ପର୍ଯ୍ୟନ୍ତ ବସିକି ଥିଲେ। ଏଇଟା ଖାଲି ବସିକି ନଥିଲେ, ଏଇଟା ତାଙ୍କର ଯେଉଁ କ୍ଷୋଭଟା ଅଛି ଭିତରେ, ଯେଉଁ କଷ୍ଟଟା ଅଛି, ତାଙ୍କ ହାଣ୍ଡିଶାଳରେ ଯେଉଁ ମାଡ଼ ହେଇଛି ଏବଂ ପେଟ୍ରୋଲ ଦରଦାମ ବୃଦ୍ଧି ଉପରେ ଯେଉଁ ମାଡ଼ ହେଇଛି, ସେଇଟା ପାଇଁ ବସିଥିଲେ। ଆଗାମୀ ଦିନରେ ଏଇଟା ଯଦି ନିୟନ୍ତ୍ରଣ ନ ହୁଏ, ତାହେଲେ ଖାଲି ଭୁବନେଶ୍ୱର ନୁହଁ, ୟାଠୁ ଲକ୍ଷ ଲକ୍ଷ ଲୋକ ଯାଇକି ଦିଲ୍ଲୀରେ ପହଞ୍ଚିବୁ। ଆମେ ହେଉଛୁ ଜନସାଧାରଣଙ୍କ ଲୋକ, ଜନସାଧାରଣଙ୍କ ପାଇଁ ସବୁବେଳେ ଛିଡ଼ା ହେଇଥିଲୁ, ଆଗକୁ ମଧ୍ୟ ଛିଡ଼ା ହେବୁ।
ମ୍ୟାଡ଼ାମ୍, ଭାରତୀୟ ଜନତା ପାର୍ଟି କହୁଛି ଯେ ଦରଦାମ ଆପଣଙ୍କ ସରକାରରେ, ମାନେ ତାଙ୍କ ସରକାର ଯେତିକି ଥିଲା, ପୂର୍ବ ସରକାରରେ ତାଠୁ ଅଧିକା ଦରଦାମ ଥିଲା। ଆପଣ କ'ଣ କହିବେ ଆପଣ?
ଦେଖନ୍ତୁ, ଦରଦାମ ଯଦି ଆମର ଥିଲା, ଆମର ଫେଲିୟର ସେଇଟା। ସେଇଥିପାଇଁ ତ ଜନସାଧାରଣ ଆପଣମାନଙ୍କୁ ଭୋଟ ଦେଲେ, ଆମମାନଙ୍କୁ ରିଜେକ୍ଟ କଲେ। ରିଜେକ୍ଟ କଲା ପରେ ଯଦି ଆପଣମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଣ୍ଟର ବି ଆପଣଙ୍କ ହାତରେ, ଷ୍ଟେଟ୍ ବି ଆପଣଙ୍କ ହାତରେ, ତାପରେ ଯଦି ଆପଣମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ଆପଣମାନେ କେମିତି କଣ୍ଟ୍ରୋଲ କରିବେ ସେଇଟା ଜନସାଧାରଣ ଦେଖିବେ, ଓଡ଼ିଶାବାସୀ ଦେଖିବେ ଏବଂ ଆମେ ତାଙ୍କର ବଳ ହେଇକି ଯାଇକି ଦେଖେଇବୁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଆପଣ କ'ଣ ଭାବୁଛନ୍ତି କେମିତି ଦରଦାମ ମାନେ ନିୟନ୍ତ୍ରଣ ହେଇପାରିବ ବୋଲି ଆପଣ କେମିତି ଭାବୁଛନ୍ତି?
ଆରେ ସେମାନେ ସେଣ୍ଟରରେ ଅଛନ୍ତି, ସେମାନେ ଷ୍ଟେଟ୍ରେ ଅଛନ୍ତି। ଦରଦାମ କେମିତି କଣ୍ଟ୍ରୋଲ କରିବେ, କେମିତି ରେଟ୍ କମିବ, କେମିତି ହେଉଛି GST ଉପରେ ଯେଉଁ ମାଡ଼ ହେଇଛି ଜନସାଧାରଣଙ୍କର, GST ଉପରେ ଯେଉଁ ମାଡ଼, ସବୁତିକ ତାଙ୍କ ହାତରେ ଅଛି। ସେମାନେ କଣ୍ଟ୍ରୋଲ କରନ୍ତୁ, ନହେଲେ ତାଙ୍କୁ କେମିତି କଣ୍ଟ୍ରୋଲ କରାଯିବ ସେଇଟା ଆମେ ଦେଖିବୁ।